ଏଣିକି ଅଦାଲତ ଅବମାନନା କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ସରକାରୀ ଓକିଲ ମାମଲା ଲଢ଼ିପାରିବେ ନାହିଁ। ତାଙ୍କ ପାଇଁ ମାମଲା ପରିଚାଳନା କରିବାକୁ ସରକାର ମଧ୍ୟ ଖର୍ଚ୍ଚ ବହନ କରିବେ ନାହିଁ। ଆଜି ଓଡ଼ିଶା ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପଟ୍ଟାରେ ନାଁ ନଥିଲେ ମଧ୍ୟ ଜଣେ ବ୍ୟକ୍ତି ଜମି ବିକିପାରିବେ ବୋଲି ହାଇକୋର୍ଟ କିଛିଦିନ ତଳେ ରାୟ ଦେଇଥିଲେ। ତେବେ ପଟ୍ଟାରେ ନାଁ ନଥିବାରୁ କଟକ ଜିଲ୍ଲା ଗୋପାଳପୁର ମୌଜାର ଧବଳ ପ୍ରସାଦ ପ୍ରଧାନଙ୍କ ଏକ ଜମି ବିକ୍ରି ରେଜିଷ୍ଟ୍ରେସନ କରିବାକୁ କଟକ ସବ୍ ରେଜିଷ୍ଟ୍ରାର ରମେଶ ଚନ୍ଦ୍ର ପଣ୍ଡା ମନା କରିଥିଲେ। ଧବଳ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାରୁ କୋର୍ଟ ପୁଣି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ପାଳନ କରିନଥିଲେ ସବ୍ ରେଜିଷ୍ଟ୍ରାର। ଏନେଇ ଧବଳ ପ୍ରସାଦ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ହାଇକୋର୍ଟ ଏହାର ବିଚାର କରି ଆଜି ଏଭଳି ରାୟ ଦେଇଛନ୍ତି। ତେବେ ସବ୍ ରେଜିଷ୍ଟ୍ରାର ରମେଶ ଚନ୍ଦ୍ର ପଣ୍ଡା ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିବାରୁ ଓ ଭବିଷ୍ୟତରେ ଏପରି ଅପରାଧ କରିବେ ନାହିଁ ବୋଲି ଲିଖିତ ଅଣ୍ଡରଟେକିଂ ଦେଇଥିବାରୁ ତାଙ୍କ ବିରୋଧରେ କୌଣସି ଦଣ୍ଡବିଧାନ କରାଯାଇ ନାହିଁ।
ଏଥିରେ ମଧ୍ୟ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଯଦି କୌଣସି ଅଦାଲତ ଅବମାନନାକାରୀ ସରକାରୀ ଅଫିସର ଏଇଭଳି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସେ, ତେବେ ତାଙ୍କ ପାଇଁ କୌଣସି ସରକାରୀ ଓକିଲ ନିଯୁକ୍ତ ଯେଉଁମାନେ ହେଇଛନ୍ତି ସେମାନେ ତାଙ୍କୁ ଡିଫେଣ୍ଡ କରିପାରିବେ ନାହିଁ ଏବଂ ସରକାରୀ ଖର୍ଚ୍ଚ ମଧ୍ୟ ତାଙ୍କ ପାଇଁ ବହନ କରିବେନି ସରକାର।